ମୁଁ ଆଜି ବନେଇବି ବିରିର ବରା, ପୁରା ମାର୍କେଟ ଷ୍ଟାଇଲର ବିରି ବରା। ସେଥିପାଇଁ ମୁଁ ଏଠି 500 ଗ୍ରାମ ବିରିକୁ 4ରୁ 5 ଘଣ୍ଟା ହେବ ବତୁରେଇକି ନେଇଥିଲି। ମୁଁ ଏଠି ଦେଶୀ ବିରି ନେଇଛି, ଚୋପା ଲଗା ବିରି। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ବି ନେଇପାରିବେ। ଏବେ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବିରି ଆମର ଏବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ୟାକୁ ଏବେ ଟିକେ ଭଲ ଭାବରେ ଫେଣେଇ ନେବା। ୟାକୁ 5 ମିନିଟ୍ ଫେଣେଇଲା ପରେ ଇଏ ପୁରା ହାଲକା ହେଇଗଲାଣି। 5 ମିନିଟ୍ ଭଲ ଭାବରେ ଫେଣେଇ ସାରିଲା ପରେ ଏବେ ମୁଁ ସେଥିରେ 1 କପ୍ ସୁଜି ଦେଇଦେବି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ପିଆଜ ଦେଇଦେବା। ସେଥିରେ ଅଳ୍ପ କିଛି ଖାଇବା ସୋଡ଼ା ଦେଇଦେବା। ଏବେ ସେଥିରେ 1 ଚାମଚ ଜିରା ଦେଇଦେବା। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ବିରିକୁ ଫେଣେଇଲା ବେଳେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ସେଥିପାଇଁ ପଛରେ ଲୁଣ ଦେଲିନି। ଆପଣମାନେ ପଛରେ ଯଦି ଲୁଣ ଦେବାକୁ ଚାହିଁବେ ଦେଇପାରିବେ। ଭଲ ଭାବରେ ଏବେ ଗୋଳେଇ ହେଇଯାଇଛି। ୟାକୁ ଏବେ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ିବା। ଏବେ 10 ମିନିଟ୍ ହେଇଯାଇଛି। ବିରି ଆଉ ସୁଜି ଆମର ପୁରା ଫୁଲି ଯାଇଛି। ଏବେ ୟାକୁ ଛାଣିବା। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ସେଥିରେ ରଖିଥିବା ବ୍ୟାଟରକୁ ଦେବା। ପ୍ରଥମେ ଟିକେ ପାଣି ହାତ ହେଇଯିବା। ତାପରେ ବ୍ୟାଟରରୁ ଅଳ୍ପ ଅଳ୍ପ କିଛି ନେଇ ଏମିତି ହାତରେ ଟିକେ କଣା କରି ବରାକୁ ଏମିତି ଛାଣିବା। ବରା ଛାଣିବା ବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ବରା ଆମର ଏବେ ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ଏବେ ୟାକୁ ଓଲଟେଇ ନେବା। ଏବେ ଆମ ବରା ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ୟାକୁ ବାହାର କରିନେବା।
ଛାଣିବୁ କେତେ?
ଏବେ ଆମର ସବୁତକ ବରା ଛାଣି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ କହିବେ ଆଉ କ'ଣ ରେସିପି ସବୁ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ତ ଏଇ ବରାକୁ ଆଳୁ ତରକାରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଘୁଗୁନି ସହିତ କିମ୍ବା ଯେକୌଣସି ଚଟଣି ସହିତ କିମ୍ବା ସସ୍ ସହିତ ବି ଖାଇପାରିବେ।